ସିନ୍ଦୁର, ଯାହା କୁଙ୍କୁମ ନାମରେ ମଧ୍ୟ ବେଶ ଜଣାଶୁଣା, ଏହାକୁ ମୁଖ୍ୟତଃ ବିବାହର ପ୍ରତୀକ ଭାବରେ ବିବେଚନା କରାଯାଏ। ବିଶ୍ୱାସ କରାଯାଏ ଯେ ହିନ୍ଦୁ ବିବାହ ସମାରୋହ ସେତେବେଳେ ସମ୍ପୂର୍ଣ୍ଣ ହୋଇଥାଏ, ଯେତେବେଳେ ବର ମଣ୍ଡପରେ କନ୍ୟାର ମଥାରେ ସିନ୍ଦୁର ପିନ୍ଧାଇଥାଏ। ଯେହେତୁ ସିନ୍ଦୁର ବିବାହର ପ୍ରତୀକ ଭାବରେ ବିବେଚନା କରାଯାଏ, ତେଣୁ ମହିଳାମାନେ ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା ସହିତ ମଥାରେ ସିନ୍ଦୁର ଧାରଣ କରିଥାନ୍ତି। କିନ୍ତୁ ଶାସ୍ତ୍ରରେ ସିନ୍ଦୁର ଲଗାଇବାର କିଛି ନିୟମ ମଧ୍ୟ ରହିଛି ଏବଂ ଏହାକୁ କିଛି ବିଶେଷ ଦିନରେ ଧାରଣ ନ କରିବାକୁ ପରାମର୍ଶ ଦିଆଯାଇଛି। ସିନ୍ଦୁର ରଙ୍ଗ ମୁଖ୍ୟତଃ ଲାଲ ଅଟେ, ଯାହା ଶକ୍ତିର ପ୍ରତୀକ ଭାବରେ ବିବେଚନା କରାଯାଏ। ପ୍ରାଚୀନ କାଳରୁ ଏହା ମୁଣ୍ଡରେ ଏକ ବିନ୍ଦୁ ପର୍ଯ୍ୟନ୍ତ ଧାରଣ କରାଯାଇଥାଏ, ଯାହା ଅଧିକାଂଶ ଶାରୀରିକ କାର୍ଯ୍ୟକୁ ନିୟନ୍ତ୍ରଣ କରିଥାଏ ଏବଂ ହରମୋନ୍ ସିକ୍ରେଟ ଗ୍ରନ୍ଥିଗୁଡ଼ିକ ମଧ୍ୟ ଉତ୍ସାହିତ କରିଥାଏ। ବିଶ୍ୱାସ କରାଯାଏ ଯେ ସିନ୍ଦୁର ହେଉଛି ସୁହାଗର ପ୍ରତୀକ ଏବଂ ଶାସ୍ତ୍ରରେ ଏହା ସ୍ୱାମୀଙ୍କୁ ଦୀର୍ଘ ଜୀବନ ଏବଂ ସମ୍ପର୍କର ଶକ୍ତିର ପ୍ରତୀକ ବୋଲି ବିଶ୍ୱାସ କରାଯାଏ। କିମ୍ବଦନ୍ତୀ ଅନୁଯାୟୀ, ଥରେ ହନୁମାନ ମାତା ସୀତାଙ୍କୁ ତାଙ୍କ କପାଳରେ ସିନ୍ଦୁର ଧାରଣ କରୁଥିବା ଦେଖି ସେ ମାତା ସୀତାଙ୍କୁ ପଚାରିଥିଲେ ଯେ ସେ କାହିଁକି ସିନ୍ଦୁର ଧାରଣ କଲେ। ଏହାର ଉତ୍ତରରେ ମାତା ସୀତା କହିଥିଲେ, ଏହା ହେଉଛି ଭଗବାନ ଶ୍ରୀରାମଙ୍କ ପ୍ରତି ଥିବା ପ୍ରେମର ପ୍ରତୀକ। ତେଣୁ କୁହାଯାଏ, ହନୁମାନ ମଧ୍ୟ ତାଙ୍କ ଶରୀରକୁ ସିନ୍ଦୁର ରଙ୍ଗରେ ରଙ୍ଗ କରିଥିଲେ। ସେବେଠାରୁ ବିଶ୍ୱାସ କରାଯାଏ ଯେ ମଙ୍ଗଳବାର ଦିନ ହନୁମାନଜୀଙ୍କୁ ସିନ୍ଦୁର ଦିଆଯିବା ଉଚିତ।